ଓଡ଼ିଶା ବରିଷ୍ଠ ନାଗରିକ ମହାସଂଘ ଆନୁକୂଲ୍ୟରେ ମିଳିତ ଜାତିସଂଘ ଦ୍ୱାରା ଘୋଷିତ 18ତମ ବରିଷ୍ଠ ନାଗରିକ ନିର୍ଯାତନା ସଚେତନ ଦିବସ ଭୁବନେଶ୍ୱରସ୍ଥିତ ବୁଦ୍ଧ ମନ୍ଦିର ସଭାଗୃହରେ ହୋଇଯାଇଛି। ଡକ୍ଟର ପ୍ରସନ୍ନ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। 18ତମ ବାର୍ଷିକ ସମ୍ମିଳନୀ ଗତ ଜୁନ୍ 19ରେ ହେବା କଥା, କୌଣସି କାରଣବଶତଃ ପରବର୍ତ୍ତୀ 21 ଜୁନରେ ହୋଇଯାଇଛି। ଉକ୍ତ ସମ୍ମିଳନୀରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ବରିଷ୍ଠ ନାଗରିକ ମଞ୍ଚର ସଭାପତି, ସମ୍ପାଦକ ଏବଂ କର୍ମକର୍ତ୍ତାଙ୍କ ସମେତ ଶତାଧିକ ବରିଷ୍ଠ ନାଗରିକ ବୁଦ୍ଧ ମନ୍ଦିର ପ୍ରେକ୍ଷାଳୟରେ ଯୋଗ ଦେଇଥିଲେ। ସଭା କାର୍ଯ୍ୟ ଆରମ୍ଭ ପୂର୍ବରୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ସଭାପତି ଡକ୍ଟର ପ୍ରସନ୍ନ କୁମାର ଦାସ ସଭାପତିତ୍ୱରେ ପୂର୍ବାହ୍ନ 10 ଘଣ୍ଟିକା ସମୟରେ ଆରମ୍ଭ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ବିଧାୟକ ଅନନ୍ତ କୁମାର ଜେନା। ସମ୍ମାନିତ ଅତିଥିବୃନ୍ଦ ହେଲେ ବିଧାୟକ ସୁଶାନ୍ତ କୁମାର ରାଉତ, ପ୍ରାକ୍ତନ ସଭାପତି କୃପାସିନ୍ଧୁ ସାହୁ, mayor Shrimati Sulochana Das, police commissioner doctor S Debadatta Singh IPS, SP 2 Shrimati Suchismita Das ପ୍ରମୁଖ ଯୋଗଦେଇ ସଭା କାର୍ଯ୍ୟକୁ ଆଗେଇ ନେଇଥିଲେ। ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ବରିଷ୍ଠ ନାଗରିକମାନେ ପରିବାର, ସମାଜ ଏବଂ ସରକାରୀ ସ୍ତରରେ ନିର୍ଯାତିତ, ଲାଞ୍ଛିତ, ଅବହେଳିତ ହୋଇ ବଞ୍ଚିବାକୁ ପଡୁଛି। ଏମିତିକି ଥାନାବାବୁମାନଙ୍କ ସହଯୋଗ ମଧ୍ୟ ମିଳୁନାହିଁ। ସାଇବର ଠକେଇରେ ମଧ୍ୟ ଅଜାଣତରେ ଠକେଇରେ ପଡ଼ିଯାଉଛନ୍ତି। ସମସ୍ତ ବିବରଣୀକୁ ସାମ୍ନାରେ ରଖି ପୋଲିସ ନିର୍ଦ୍ଦେଶକଙ୍କ ସହଯୋଗ, ବୁଦ୍ଧିଜୀବୀ ଏବଂ ବରିଷ୍ଠ ନାଗରିକ ମହାସଂଘ ତରଫରୁ ଆଲୋଚନା କରାଯାଇ ସମାଧାନର ରାସ୍ତା କରିବା ପାଇଁ ଏକ ମାନପତ୍ର ବିଧାୟକଙ୍କ ଜରିଆରେ ସରକାରଙ୍କ ନିକଟକୁ ପ୍ରଦାନ କରାଯାଇଛି। ସରଳୀକରଣ କରିବା ଉଦ୍ଦେଶ୍ୟରେ ଆସନ୍ତୁ ଜାଣିବା ବରିଷ୍ଠ ନାଗରିକଙ୍କ କାହାଣୀ। ଖୋର୍ଦ୍ଧା ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।